ଏ ହେଉଛନ୍ତି ଓମପ୍ରକାଶ ପାଢ଼ୀ। ଘର ପୁରୁଣା ଭୁବନେଶ୍ୱରର କେଉଟସାହି ଛକରେ। ଜଣେ ଭଲ ମେଧାବୀ ଛାତ୍ର। ଭୁବନେଶ୍ୱର ଭୋଇସାହିସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ସେ ଅଷ୍ଟମ ଶ୍ରେଣୀ ଛାତ୍ର। ବାପାଙ୍କର ସେ ଭାରି ଗେହ୍ଲା ପୁଅ। ଏ ଭିଡ଼ିଓ ହିଁ କହିଦେଉଛି ଯେ ତାଙ୍କ ବାପା ଓମ୍କୁ କେତେ ଭଲ ପାଆନ୍ତି। ଦେଖନ୍ତୁ କେମିତି ପୁଅ ମୁଣ୍ଡରେ ତେଲ ଲଗାଇ ମାଲିସ କରୁଛନ୍ତି ବାପା ଗୋବିନ୍ଦ ପାଢ଼ୀ। ସବୁଦିନ ପରି ଓମ୍ ସକାଳୁ ରେଡି ହୋଇ ସ୍କୁଲ ଯାଉଥିଲେ। କ୍ଲାସ୍ କଲେ ଓ ସ୍କୁଲ ଛୁଟି ପରେ ଘରକୁ ଫେରିଲେ। ମାତ୍ର କିଛି ସମୟ ପରଠାରୁ ସେ ଘରୁ ନିଖୋଜ ହୋଇଯାଇଛନ୍ତି। ବାପା ଗୋବିନ୍ଦ ଚାରିଆଡ଼େ ଖୋଜାଖୋଜି କରି ବେଦମ ହୋଇସାରିଲେଣି। ଓମ୍ଙ୍କ ମା ଚାରିଆଡ଼େ ଫୋନ୍ ଘୁରାଇ କାଉଲୁ ବାଉସୁଲ ହୋଇଗଲେଣି, କିନ୍ତୁ ଓମ୍ଙ୍କ କିଛି ପତ୍ତା ମିଳୁନାହିଁ। ଓମ୍ଙ୍କ ବେଷ୍ଟ ଫ୍ରେଣ୍ଡମାନଙ୍କୁ ମଧ୍ୟ ପଚରାଗଲାଣି, ହେଲେ କେହି କିଛି କହିପାରୁନାହାନ୍ତି। ତେବେ ଓମ୍ ଯିବାବେଳେ ମାତ୍ର 2000 ଟଙ୍କା ଧରି ଯାଇଛନ୍ତି। ସବୁ ପ୍ରୟାସ କରି ନିରାଶ ହେବା ପରେ ଗୋବିନ୍ଦ ପୋଲିସର ସହାୟତା ଲୋଡ଼ିଛନ୍ତି। ଲିଙ୍ଗରାଜ ଥାନାରେ ଏନେଇ ସେ ଅଭିଯୋଗ କରିଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଗୋବିନ୍ଦ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଅବସର ପରେ ସେ ବିଡିଏରେ ଏନଫୋର୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି। କେହି ତାଙ୍କ ପୁଅ ବିଷୟରେ କିଛି ଖବର ପାଇଲେ ଦିନାଙ୍କ ଟିଭି ମାଧ୍ୟମରେ ଜଣାଇ ପାରିବେ। ଆମ କମେଣ୍ଟ ବକ୍ସରେ ଆସି ଫୋନ୍ ନମ୍ବର ସହ କୌଣସି ପ୍ରକାର ସୂଚନା ଦେଇପାରିବେ। ତେଣୁ ଭଲ କରି ପିଲାଟିର ମୁହଁକୁ ଚିହ୍ନି ରଖନ୍ତୁ। ବେଶୀ ଡେରି ହୋଇନି, ସମସ୍ତେ ମିଶି ଖୋଜାଖୋଜି କରିଦେଲେ ଓମ୍କୁ ତାଙ୍କ ପରିବାର ଶୀଘ୍ର ଫେରି ପାଇଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।